ଏଠି ଆସ, ବାହାରି ଆସ ତମେ।
କଥା ନଡ଼ିଆ ଗୋଟେ ରଖିଛନ୍ତି। ଏଇଟା ସବୁ ଏଇ କଥା ଲେଖିକି ଦବା ମୁଖ୍ୟମନ୍ତ୍ରୀ, ଏଇସବୁ କାମ ଯୋଉ।
ରେମୁଣା ବ୍ଲକ ଚେୟାରମ୍ୟାନ୍, ମୁଁ ଏଇ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହେଁ ଯେ ରେମୁଣା ବ୍ଲକର ଏମିତି ଅପ୍ରସ୍ତୁତି, ମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରେମୁଣା ବ୍ଲକଟା ଗୋଟେ ବ୍ଲକରୁ ତିନି ପାଞ୍ଜିରୁ ଚାଲିଗଲା। ଏଠି ଜେଇ ନାହାନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହାନ୍ତି, ବିଡ଼ିଓ ନାହାନ୍ତି, ଏବିଡ଼ିଓ ନାହାନ୍ତି। ଆଉ ଯେଉଁମାନେ ଯେଉଁ ଯାହା ଜଣେ ଦୁଇ ଜଣ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ଯେ ତାଙ୍କ ନିଜକୁ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ଆଜିକାର ଯେଉଁ ସଚେତନ କାର୍ଯ୍ୟକ୍ରମ ଥିଲା, କୃଷି ସଚେତନ କାର୍ଯ୍ୟକ୍ରମ ଥିଲା, ଏତେ ଅବ୍ୟବସ୍ଥା, ଏତେ ଇଏ, ମୁଁ ଏଗୁଡ଼ାକୁ ପସନ୍ଦ କରେନି। ମୋତେ ଭାରି ଦୁଃଖର ବିଷୟ, ପରିତାପର ବିଷୟ। ମୁଁ ଏଗୁଡ଼ାକୁ ଏକଦମ ପସନ୍ଦ କରେ ନାହିଁ। ତେଣୁ ମୁଁ ଏଠି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ଆମର ନିର୍ବାଚନ ମଣ୍ଡଳୀ ଯିଏ ବିଧାୟକ ଅଛନ୍ତି, ଯିଏ ସାଂସଦ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ବିଶେଷ ଅନୁରୋଧ କରୁଛି, ସେ ଯାହା ହଉ ଏ ବ୍ଲକଟାକୁ ଟିକେ ବୁଝନ୍ତୁ, ନହେଲେ ଏ ପୁରା ତିନି ପାଞ୍ଜିରୁ ଏ ବ୍ଲକ ଚାଲିଗଲା।
ଆପଣ ମତେ କୁହନ୍ତୁ ନା, ମୁଁ ଆସିକି ପହଞ୍ଚିନି, କିନ୍ତୁ ଫୁଲ ତୋଳା ଅଛି ନା ଫୁଲ। ବିଡ଼ିଓ ଇଶାଣୀର ଯେ ପ୍ରୋଗ୍ରାମ ଅଛି, କେସିଆର ନାହିଁ, ଷ୍ଟାଫ ଟୋଟାଲ ଏଠି ନାହିଁ।
ନାଇଁ, ବିଡ଼ିଓ ଆମକୁ କାହିଁ ଡାକିଲା, ମୋ ସମୟ ନଷ୍ଟ କଲା, ତାକୁ ମୁଁ ଏକ୍ସପ୍ଲେନେସନ୍ ମାଗିବି। ହଁ, ବିଡ଼ିଓ ଲଫଙ୍ଗା ଗିରି କରୁଛି।
ବହୁତ ଏମିତି ସାର୍, ବ୍ଲକ ଲେଭେଲର ପ୍ରୋଗ୍ରାମ ଥିଲା ସାର୍। ମୁଁ ଯେତିକି ସାର୍ ମୋ ଲେଭେଲର ଯେତିକି ପାରି ସାର୍ କରିଛି ସାର୍। ସେମିତି ସାର୍ ଆପଣ ବିଲକୁଲ ମୋତେ ସାର୍ ଭୁଲ ବୁଝିବେନି ସାର୍। ଆଉ ସାର୍ ଯୋଉ କହୁଛନ୍ତି ସାର୍, ଏଇଟା ସବୁ ସାର୍ ଛୋଟ ପ୍ରୋଗ୍ରାମ ବୋଲି ସାର୍ ବେଶୀ କିଛି।
ହେଲା।
ପଇସା ସବୁ ଅଛି ଅଫିସରେ।
କାହିଁକି ଅଫିସରେ ରହିବ? ଅଫିସରେ ରହିଲେ ତ ଆପଣ କାର୍ଯ୍ୟକ୍ରମ ଲଗେଇ ପାରୁନାହାନ୍ତି।
ଅଫିସର ହେଲେ, ଅଫିସର ହେଲେ ମୂଲ୍ୟ ଯଦି କାର୍ଯ୍ୟକ୍ରମ ନ କରିପାରିଲେ ଅଫିସର
ମୁଁ ଆଜି ମୁଁ ଶୁଣନ୍ତୁ, ମୁଁ ପ୍ରଥମ ଆସିଲି, ଆପଣ ଏ ବ୍ୟବସ୍ଥା ଏ ତ ସଫା କରିନାହାନ୍ତି। ଆପଣ ଗାଳି ଖାଇବେ ହିଁ ଖାଇବେ କହିଥିଲି ନା, ଖାଇଲେ ନା? ମୁଁ ଆପଣଙ୍କୁ କହିଲି କ'ଣ, କେତେ ଜାଗା ପ୍ରୋଗ୍ରାମ ହେଇଥିଲା? 22 ଜାଗା ନା କେତେ ଜାଗା?
22 ଜାଗା।
22 ଅଷ୍ଟା କେତେ?
22 ଅଷ୍ଟା ଆସିଲା 1,27,000।
ପଇସା କାହିଁ?
ସବୁ ହିସାବ ମୋ ପାଖରେ।
କାହିଁ ହିସାବ ନାହିଁ? ପଇସା କାହିଁ କୁହନ୍ତୁ? ପଇସା ରଖିବେ କାହିଁକି ଆପଣ? ଆଜି ଯେ ପ୍ରୋଗ୍ରାମ କଲେ, ଆପଣ କ'ଣ ପାଇଁ ଏ ପ୍ରୋଗ୍ରାମକୁ ଏମିତି କଲେ? ଜଣେ ଗୋଟେ ସାଂସଦକୁ ଡାକିବେ, ଏମଏଲଏ କୁ ଡାକିବେ, ଆପଣ ଏ କ'ଣ? ଆପଣ ପୁରା ଶୁଣନ୍ତୁ, ଏ ବ୍ଲକର ହର୍ଟିକଲଚର, ଏଗ୍ରିକଲଚର, ବିଏସ୍ ଏ ସବୁ ମୋ ଶୁଣନ୍ତୁ ଆଜ୍ଞା, ମ୍ୟାଡ଼ାମ, ଏଠି ସାଂସଦ ଆସିଥିଲେ, ଏଠି ରାଗିକି ଗଲେ, ବୁଝିଲେ କି? ଗୋଟେ ଫୁଲ ତୋଳା ନାହିଁ, ଗୋଟେ କିଛି ଧୂପ ନାହିଁ, ନଡ଼ିଆ ନାହିଁ, କିଛି ନାହିଁ ଆଜ୍ଞା। ଲୋକ ଗୋଟେ ଚାଷୀ ନାହାନ୍ତି, କିଛି ନାହିଁ ଆଜ୍ଞା, ବୁଝିଲେ କି? ତେଣୁ ଆପଣ ଏସବୁ କାମ କରିବେ ଯଦି, କାହିଁକି ଏମପି ଏମଏଲଏ କୁ ଡାକୁଛନ୍ତି ଆଜ୍ଞା? ଏମପି କହି ଗଲେ କେତେ ଟଙ୍କା ବାବଦରେ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ହେଇଛି, ମୁଁ ତାର ହିସାବ ନେଇ। ହଁ, ଆପଣ ଏଠି ଆମକୁ ଗୋଟେ ବୋଲି ଟଙ୍କା ଦେଇଛନ୍ତି ନା ନାହିଁ ପଇସା ଏଗ୍ରିକଲଚର ଅଫିସର ରେମୁଣାକୁ? ହଁ ଯେ ସିଡିଓ।